ସୁନ୍ଦର ଗୀତ ଗାଉଥିଲେ ଦୀପାଞ୍ଜଳି ଦାସ, ସେ କଥା ଆପଣମାନେ ବି ଜାନିଛନ୍, ମୁଇଁ ବି ଜାନିଛେଁ। ଯେ ଯେ ତାଙ୍କର ଗୀତର ଦିବାନା ଥିଲେ, ତାଙ୍କର କୀର୍ତ୍ତନର ଦିବାନା ଥିଲେ, ସଭେ ଯାକର ଜାନିଛନ୍। ତ ଭିଡ଼ିଓର ପହଲା ମୁଇଁ ଶୁନାଲି ତାଙ୍କର ଗୀତର ଟିକେ ଝଲକ। ତ ଏଇ ଝଲକ ଶୁନିକରି ଆପଣମାନେ ଜାଣିପାରୁଥିବେ ଯେ ଦୀପାଞ୍ଜଳି ଦାସ କେତେ ବଢ଼ିଆ ଗୀତ ଗାଉଥିଲେ। ତ ଆଜି ଆମେ କଥା ହେମା, ଅନେକଟା କଥା ହେମା, ଗୁଟେ ଗୁଟେ କରି, ଗୁଟେ ଗୁଟେ କରି। ଦୀପାଞ୍ଜଳି ଦାସ ଯେନ୍ ପଲେଇ ଯାଇଛନ୍, ଉଧଲିଆ ପଲେଇ ଯାଇଛନ୍, ତାଙ୍କର କଥା ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ଖୁଲାସା ହତେ ଯାଉଛେ, ଗୁଟେ ଗୁଟେ ପାହାଚ କରି। ହେଲେ କେତେଟା ପାହାଚ ଇହାଦେ ବି ଗୁମ୍ ଅଛି। କେତେଟା ପାହାଚ, କେନ୍ ପାହାଚ ବୋଲି ଆପଣମାନେ ଭାବୁଛନ୍, କାଁ ହେଲା ଯେ ପଲାଲେ? ଏ ଗୋଟେ ଜିନିଷ ତାଙ୍କର ଘଇତା ଦୀନବନ୍ଧୁ ଦାସ କହିବାର ହିସାବେ ଆପଣମାନେ ଜାନିଛନ୍, ଆଉ ତାଙ୍କର କହିବାର ହିସାବେ ଆପଣମାନେ ଜାନିଛନ୍। କିନ୍ତୁ ସେଠି ମୁଖ୍ୟ ଜିନିଷ ଗୋଟେ ଅଛି ଯେ କାଁ ହେଲା ଯେ ପଲାଲେ, ସେଟା ଆପଣମାନେ ଜାନବାର ଜରୁରୀ ହେ, କାଁ ହେଲା ଯେ ପଲାଲେ। ତ ଆଉ ଗୋଟେ କଥା, ଆପଣମାନେ ଅନେକଟେ ଲୋକ ସେଟା ଜାନବାରକେ ଚାହୁଁଛନ୍, ଇହାଦେ ତକ୍ ନାଇଁ ଜାନବାର ଯେ କେନ୍ ୟୁଟ୍ୟୁବର ସାଙ୍ଗେ ପଲେଇଛନ୍, ସେ ୟୁଟ୍ୟୁବ ଚ୍ୟାନେଲର ନାଁ କେନା, ଆପଣମାନେ ଜାନବାରକେ ବି ଚାହୁଁଛନ୍ ସେଟା। ମୁଇଁ ବି ସେଟା ଜାନବାରକେ ଚାହୁଁଥିଲି, ସେ ୟୁଟ୍ୟୁବ ଚ୍ୟାନେଲର ନାଁ କାଣା, କେନ୍ ୟୁଟ୍ୟୁବର। ସେଟା ତ ଧୀରେ ଧୀରେ ଖୁଲାସା ହେଇଗଲା। ସେଟା ଆମର ୱେଷ୍ଟ ବେଙ୍ଗଲରୁ ହେଇଥିଲେ କାଣା ବୋଲିକିରି ଗୋଟେ ତାଙ୍କର ଚେହେରା ବି ଆସିଗଲା, ତାଙ୍କର ଭିଡ଼ିଓ ବି ଆସିଗଲା। କେନ୍ ଚ୍ୟାନେଲ ଏ କଥା ଗୋଟେ ଦ୍ୱନ୍ଦ୍ୱ ଅଛି, ଇହାଦେ ଲୋକେ ନେଇ ଜାନବାର। ତାହେଲେ ତ ଏ ଜାନମା ଆମେ କେନ୍ ଚ୍ୟାନେଲ, ସେ ଚ୍ୟାନେଲ ଥି କେନ୍ ପ୍ରକାର ଭିଡ଼ିଓ ମାନେ ଛଣା ହଉଥିଲା ଆଉ ସେ ଚ୍ୟାନେଲ କେବେ ଖୋଲା ହେଇଥିଲା। ତ ଏମିତି ଆଉ ଗୋଟେ କଥା କହୁଛନ୍ ଆମର ଦୀନବନ୍ଧୁ ଦାସ ଆଜ୍ଞା ଯେ 3 ବରଷ ହେଲା ତାଙ୍କ ସାଙ୍ଗେ ମୋର ଶାରୀରିକ ସମ୍ପର୍କ ନେଇଥାଇ। ତାଙ୍କର ମୁହଁରୁ ଯେତେବେଳେ କହୁଛନ୍ ଏଇ କଥାଟା, ତ ଏଇ କଥାଟା ସତ ହେଇଥିବା କି ଅଥବା ସେ ରିସ୍ମିରେ ବି କହୁଥିବେ, ଯେତେବେଳେ ଇହାଦେ ପଲେଇ ଯାଇଛନ୍ ବେଲେ ଲାଲଛନ୍ ତାଙ୍କର ଉପରେ ଗୋଟେ ଏଇଟା ଲଗଉଥିବେ ବି। କିନ୍ତୁ ସେ କହୁଛନ୍ 3 ବରଷ, ତ 3 ବରଷନୁ ତାଙ୍କର ସାଙ୍ଗେ କିଛି ମୋର ନେଇଥାଇ। ହଏ ହୋ ଦୀନବନ୍ଧୁ ଆଜ୍ଞା, ଆପଣ କେନ୍ତେ ଭାବିଦେଲେ ଯେ ଗୋଟେ ନାରୀ, ଗୋଟେ ପରିବାର ବିନା ଶାରୀରିକ ସମ୍ପର୍କରେ ଚଲସି ବୋଲି? ଆପଣ କେନ୍ତା ଭାବିଦେଲେ? ମତେ ଲାଗ୍ସି ଯେ ଇ କଥା ଶୁନିକରି ଆପଣଙ୍କର କିଛି କମି ନାଇଁନ ତ ଆପଣଙ୍କର ଦିହିଥି, ଯେ ଇ ଶାରୀରିକ ସମ୍ପର୍କ କରବା ଦ୍ୱାରା ଆପଣଙ୍କର କିଛି ଖରାପି ଅଛି କେଁ? ଏଇଟା ଡାଉଟ୍ କରୁଛନ୍ ଇହାଦେ ଲୋକେ ଯେ ଆପଣ ଡାଉଟରେ ଘେରି ହେଇଯାଉଛନ୍ ଯେ ଆପଣଙ୍କର କିଛି ନା କିଛି ଗୋଟେ କମି ଅଛି କେଁ। ତ ଭୋକ ହେ, ସେଟା ଗୋଟେ ଭୋକ ହେ। ତ ମତେ ଏଇ କଥା ଯେତେବେଳେ ମୁଇଁ ପଡଲା, ତ ମୁଇଁ ଆପଣମାନଙ୍କୁ କହିବାର୍କେ ଚାହିଁମି, ଭୋକ ଆମର ଅନେକ ପ୍ରକାର ଅଛି ଦେହଥି। ସେଟା ହଉ କାମନା ଭୋକ ହଉ କି ପେଟର ଭୋକ ହଉ, ଖାଇବାର ଭୋକ ହଉ କି ସେଟା ତାର ମାନେ ନାଚବାର ଗାଇବାର, ଅନେକ ପ୍ରକାର ଭୋକ ଅଛି। ତ ଏଇଟା ବି ଗୋଟେ ପ୍ରକାର ଭୋକ ହେ, ଶାରୀରିକ ସମ୍ବନ୍ଧଟା। ତ ଇ ଭୋକ ଥି, ଇ ଭୋକ ସବକର ଦେହେ ଇହାଦେ ଲାଗି ରହିଛି ଇ ଭୋଗଟା। ଆଉ ଇହାଦେ ମୁଇଁ କହେମି, ନାରୀ ସମାଜ ଯଦି ଶୁଣୁଛନ୍ କେହି ବି, ତ ଠିକ ବୁଝିପାରିବେ ଆଜି ମୋରି କଥାକେ ଯେ ନାରୀ ସମାଜ କେ ଆଦର କରୁଛନ୍ କେଥିର୍ ଲାଗି, ଲୋକେ ଆଦର କରୁଛନ୍, ନାରୀ ସମାଜ କେ ଆଦର କରୁଛନ୍ କେଥିର୍ ଲାଗି, ମୁଖ୍ୟ ଆକର୍ଷଣ କାଣା? ଆପଣମାନଙ୍କର ମନ ଥି ବି ପ୍ରଶ୍ନ ଉଠିଥିବା, ମୋର ମନ ଥି ଯେନ୍ଟା ଉଠିଛେ, ଆପଣମାନଙ୍କର ମନ ଥି ବି ଏ ପ୍ରଶ୍ନ ଉଠିଥିବା। ଦୀପାଞ୍ଜଳି ଦାସକେ ନେଇକରି ଭାଗିଛନ୍ ଯେତେବେଲେ ଜଣେ ୟୁଟ୍ୟୁବର, ତାର ମୁଖ୍ୟ କାରଣ କାଣା? ମୁଖ୍ୟ କାରଣ କଣ? ନାରୀକୁ ଏତେ ଚାହାନ୍ତି ଲୋକେ କାହିଁକି? ଆପଣମାନେ ଚିନ୍ତା କରୁନ୍। ଆଉ ଯିଏ ନେଇଛନ୍ ସେ ବି କାଁ ହେଲା ଯେ ନେଇଛନ୍? ମୁଖ୍ୟ କେନ୍ଦ୍ର ହଉଛି, ମୁଖ୍ୟ କେନ୍ଦ୍ର ବିନ୍ଦୁ ଅଛି। ଆପଣମାନେ ସେଟାକେ ଦେଖି ଦେଖିକିରି ଅନଦେଖା ନି କରୁନ୍, ଜାନି ଜାନିକିରି ନାଇଁ ଜାଣିଲା ବାଗେ ନେଇ ରହୁନ୍। ଆପଣମାନେ ସଭେ ଜାନିଛନ୍ ନାରୀର ଦିହିରୁ। ଯଦି ବି ମୁଇଁ ଗୋଟେ ସାକ୍ଷାତକାର ଶୁଣୁଥିଲି ରେଡ଼ିଓରେ, ବହୁତ ଦିନ ଆଗର କଥା ଏଇଟା କହୁଛେ, ଯେ ଜଣେ କହୁଥିଲେ। ତ ଆଜି ମୁଇଁ ଇ ଯେନ୍ ଚ୍ୟାନେଲକେ ଆସିଛେ, ଚ୍ୟାନେଲ ସେତେବେଳେ ନେଇ ଥାଇ, ସେତେବେଳେ ଇ ସୁବିଧା ମାନେ ବି ନେଇ ଥାଇ, ଟେକ୍ନୋଲୋଜି ନେଇ ବଢ଼ିଥାଇ, ସେତ୍କି ଦିନର କଥା ଏ। ମୁଇଁ ସେତେବେଳେ ରେଡ଼ିଓରେ ଶୁଣୁଥିଲି ମୁଇଁ। ତ ଜଣେ କହୁଥିଲେ, ସେ ନାରୀର ଗୋଟେ ବଡ଼ ଗୋଟେ ଚର୍ଚ୍ଚିତ ଲୋକାନ, ସେ ବି ନାରୀ ଆନ୍, କିନ୍ତୁ ସେ ଗୋଟେ କହୁଥିଲେ, ବୋଧ ହୁଏ ରେଡ଼ିଓରେ ନି ହେଇକରି ଟେଲିଭିଜନରେ ହେଇଥିବା କେନ୍ତା ଲାଗୁଛି ମତେ, ମୁଁ ଯାହା ମନେ ପଡୁଛି। ଆଜି କଥା ଚର୍ଚ୍ଚା କଲା ବେଲକେ ସେ କଥା ମୋର ମନେ ପଡ଼ିଯାଉଛି। ଜଣେ ନାରୀ ଜଣେ ଆନ୍, ଆଉ ସେ ନିଜେ କହୁଥିଲେ, ନାରୀକେ ଆଦର କରୁଛନ୍ କେନ୍ଥିର୍ ଲାଗି? ନାରୀକେ ଆଦର କରବାର ମେନ୍ କାରଣ ହଉଛି ଶାରୀରିକ ସମ୍ପର୍କ, ସେକ୍ସ ପାୱାର। ଛୁଆ ପିଲା ହେଲା ପରେ ଯଦର ବି ନାରୀର ଦେହରୁ ସେକ୍ସ ପାୱାର ଉଡ଼ି ଯାତା, ସରି ଯାତା ବେଲେ ନାରୀକେ ଟୋଟାଲି ଆଦର ହିଁ ନାଇଁ କରତେ। କିଛି ଲୋକ କହେସନ୍, ନାଇଁ, ନାରୀକେ ଖାଲି ଆମର ଛୁଆ ପିଲା ସୃଷ୍ଟି କରବାର୍ ଲାଗି ନାରୀକେ ଆଦର କରସନ୍ ନି ସେ। ତ ଟୋଟାଲ ଜିନିଷ ହଉଛି ସେ ସେକ୍ସ ଉପରେ ଯାଉଛି ଟୋଟାଲ ଫୋକସ୍ ଲୋକଙ୍କର। ଯେନ୍ସି ବି ଚାଲିଛେ ଆମର କେନ୍ସି ବି କଥା ଯଦି ଭାବମା ତ ସେ ଉପରେ ହିଁ ଯାଉଛି। ଆଉ ସେଥିର୍ ଲାଗି ହିଁ ଆଜି ଦୁନିଆରେ ନାରୀକେ ଲୋକେ ତାର ମାନେ ଆଦର କରୁଛନ୍। ଆଉ ସେ ଜିନିଷ ଯୋଉଠି ଯଦି ଟୋଟାଲି ଭଗବାନ ଉଡ଼େଇ ଦେବେ ସେ ଜିନିଷ, ତ ସେ ଜିନିଷ ଉଡ଼େଇ ଦେଲା ପରେ ନାରୀକେ ଆଦର ନି କରନ୍ ବୋଲିକିରି ସେ କହୁଥିଲେ। ତ ସେଟା ମତେ ବି ଲାଗ୍ସି କେତେ ମାତ୍ରାରେ ସତ୍ ମିତାର, ବହୁତ ମାତ୍ରାରେ ସତ୍ ମିତାର ଲାଗ୍ସି ମତେ। 90% ସତ୍ ଲାଗ୍ସି ସେ ମ୍ୟାଡମର କଥା ଯେ ଆଜିର ଦୁନିଆ, ଆଜିର ସମାଜ ନାରୀକେ ଆଦର କରବା ମୁଖ୍ୟ କାରଣ ହଉଛି ଶାରୀରିକ ସମ୍ପର୍କ। ଆଉ ଶାରୀରିକ ସମ୍ପର୍କ ଲାଗି ହିଁ ସେ ଆଦର କରୁଛେ। ଆଉ ଶାରୀରିକ ସମ୍ପର୍କ, ମୁଖ୍ୟତଃ ଶାରୀରିକ ସମ୍ପର୍କ ହେ। ତାରପରେ ଇ ସବୁ ଯେନ୍ ହଉଛି ଆମର ଛୁଆ ପିଲା, କୁଟୁମ୍ବ ଜଞ୍ଜାଲ, ବାକି ସବୁ ଘେରି ହେଇଯାଉଛନ୍। ତ ଆମେ କଥା ହଉଥିଲା ଆଜି ଆମର କଥା କଥା ଥି ଆମେ ଅଲଗା ଆଡ଼କେ ପଲେଇ ଗଲାନ। ତ ଆମେ ଆଜ କଥା ହଉଥିଲା ସେ ୟୁଟ୍ୟୁବର କେତେ ଦିନ ୟୁଟ୍ୟୁବ ଦୁନିଆକେ ଆସିଥିଲେ। ଦୀପାଞ୍ଜଳି ଦାସ 3 ବରଷ ଆଗରୁ ଶାରୀରିକ ସମ୍ପର୍କ ନେଇ ରଖୁଥି। ଆଉ 3 ବରଷ ଆଗରୁ ଦୀନବନ୍ଧୁ ଦାସ ଆଉ ଦୀପାଞ୍ଜଳି ଦାସର ଭିତରେ ନି ବନୁଥି। ସେ ମାର ମର୍ଦନ କେତେ ନି କେତେ କଥା ହଉଥିଲେ। ଆଉ ଦୀନବନ୍ଧୁ ଦାସ କହୁଛନ୍, ସମକର ଗୋଟେ ଗୋଟେ ଫ୍ୟାସନ ଥିସି, କେତେ ଲୋକର ପିନ୍ଧବାର ସଉକ କେତେ ନି କେତେ ଥିସି, ନୂଆ ନୂଆ କପଡ଼ା, ନୂଆ ନୂଆ ସାଜସଜ୍ଜା ଥି ସଜେଇ ହେବାର ଗୋଟେ ଫ୍ୟାସନ, ତାର ମାନେ ସଉକ ଥିସି କିଛି ଲୋକର। ଆଉ କିଛି ଲୋକର ଭଲ୍ ଭଲ୍ ଜିନିଷ ଖାଇବାର, ଅନେକଟା ଜିନିଷ, ନୂଆ ନୂଆ ଜିନିଷ, ସୁନ୍ଦର ସୁନ୍ଦର ଜିନିଷ ଖାଇବାର ସଉକ ଥିସି। କିଛି ଲୋକର ସୁନ୍ଦର ସୁନ୍ଦର ଘର ବନାବାର ସଉକ ଥିସି। ଭଲେ ତାର କେଚକେଚାଟା ସେ ପିନ୍ଧୁଥିବା, ହେଲେ ସୁନ୍ଦର ସୁନ୍ଦର ଘର ବନାବାର ସଉକ ଥିସି। କିଛି ଲୋକର ଗାଡ଼ି ମଟର ଚଢ଼ବାର ସଉକ ଥିସି। ତାର ଘରେ ଭଲେ ତିରମ ଟସୁ ନେଇଥିବା, ସେ ନାନାଦି ଆଡ଼ୁ ଲଢ଼େଇ ଭିଡ଼େଇ କରି ଆନିକରି ଭଲ୍ ଭଲ୍ ଗାଡ଼ି ଚଢ଼ବା, ତାର ମାନେ ଗୋଟେ ଗୋଟେ ସଉକ ଏ। ଠିକ ସେନ୍ତା ଦୀନବନ୍ଧୁ ଦାସ ଆଜ୍ଞାଙ୍କର କହିବାର ଅନୁସାରେ ଦୀନବନ୍ଧୁ ଦାସ ଆଜ୍ଞା ଗୋଟେ ଭିଡ଼ିଓ ତି କହିଛନ୍ ଯେ ଠିକ ହେନ୍ତା ନୂଆ ନୂଆ ପିଲାମାନଙ୍କର ସାଙ୍ଗେ କଥାବାର୍ତ୍ତା ହେବାର, ନୂଆ ନୂଆ ପିଲାମାନଙ୍କର ସାଙ୍ଗେ ହସବାର ଖେଲବାର ଗୋଟେ ସଉକ ଥିଲା ଦୀପାଞ୍ଜଳି ଦାସର। ଇଟା ମୁଇଁ ନେଇ କହିବାର, ଦୀନବନ୍ଧୁ ଦାସ ଆଜ୍ଞା ଗୋଟେ ଭିଡ଼ିଓ ଥି ଇ କଥା କହିଛନ୍। ତ ଠିକ ହେନ୍ତା ସଉକ ଥିଲା ତାଙ୍କର, ନୂଆ ନୂଆ ପିଲାମାନଙ୍କର ସାଙ୍ଗେ ହସବାର ଖେଲବାର, ତାଙ୍କର ସାଙ୍ଗେ ସାଙ୍ଗ ହେବାର, ତାଙ୍କର ସାଙ୍ଗେ ଇଆଡ଼େ ସିଆଡ଼େ ଯିବାର ବୋଲିକିରି ସେ ଗୋଟେ ଭିଡ଼ିଓ ଥି କହିଛନ୍। ତ ହେଇ ବି ଥାଇପାରେ, ଏମିତି ସଉକ ବି ଅନେକ ଲୋକର ଅନେକଟା ସଉକ ରହିସି କରବାର। ତ ଆଉ ତାର ସାଙ୍ଗେ ସାଙ୍ଗେ ତାଙ୍କର ସାଙ୍ଗେ ଯିବାର, ଖେଲବାର, ବୁଲବାର ସାଙ୍ଗେ ସାଙ୍ଗେ ତାଙ୍କର ସାଙ୍ଗେ ଶାରୀରିକ ସମ୍ପର୍କ ରଖବାର ବି ତାଙ୍କର ଗୋଟେ ଫ୍ୟାସନ ଏ ବୋଲିକିରି ସେ ଭିଡ଼ିଓରେ କହିଛନ୍। ତ ଆମେ ଆଉ ଆଜିର ମୁଖ୍ୟ କଥା ହଉଛି ସେ ଚ୍ୟାନେଲ ଥି ସବସ୍କ୍ରାଇବର କେତେ ଅଛନ୍ ଆଉ ସେ ଚ୍ୟାନେଲ କେନ୍ ଚ୍ୟାନେଲ ଆଜ୍ଞା। ସେ ଚ୍ୟାନେଲ ଆସିଥିଲା ଗୋଟେ ବରଷ ଆଗ, ଜାନୁଆରୀ 2023 ଜାନୁଆରୀରେ। ତ ଆଜ ଆମେ କଥା ହଉଛୁ ଜାନୁଆରୀରେ। ତ ଗୋଟେ ବରଷରେ, ଗୋଟେ ବରଷ ହେବାର ଆଗନୁ 2 ତାରିଖ ଯେତେବେଳେ ପଲେଇଛନ୍ ବେଲେ ଗୋଟେ ବରଷ ନି ହେଇଥାଇ, ଆରୁ ସେ ଚ୍ୟାନେଲ କେ ଗୋଟେ ବରଷ ନି ହେଇଥାଇ ଆରେ ମାନେ ଛୁ ଚମ୍ପଟ ବେଲେ ଆପଣମାନେ ଚିନ୍ତା କରୁନ୍, 3 ବରଷ ଆଗନୁ ଯେତେବେଲେ ଏମାନଙ୍କର ଅନ୍ ବନ୍ ହଉଥିଲା, ତ ଇ ୟୁଟ୍ୟୁବର କେ ଗୋଟେ ବରଷ ହଉଛି। ତ ଆମେ ଇନ ଚିନ୍ତା କରସୁଁ, ଇ ୟୁଟ୍ୟୁବର ଟା ଦୀପାଞ୍ଜଳି ଦାସ କେ ପହଲା ପସନ୍ଦ କରଲା ପରେ ୟୁଟ୍ୟୁବ କେ ଆଇଛି କେ କି ୟୁଟ୍ୟୁବ କେ ପହଲା ଆଇଛି? ଆପଣମାନେ ଚିନ୍ତା କରୁନ୍। ମୁଇଁ ତ ଚିନ୍ତା କରୁଛେ ଯେ ୟୁଟ୍ୟୁବ କେ ପହଲା ଆଇଥିବା। ହେଲେ କେତେ ଦିନର ତାଙ୍କର ସମ୍ପର୍କ ରହିଲା? ବହୁତ କମ ଦିନର ସମ୍ପର୍କ ଥି ବହୁତ ବଡ଼ଟେ ନିଷ୍ପତ୍ତି ସେମାନେ ନେଇଛନ୍ ବୋଲିକିରି ମତେ ଲାଗ୍ସି। ତ ତାଙ୍କର ଚ୍ୟାନେଲର ନାଁ ହଉଛି ଜିବି କୀର୍ତ୍ତନ, ଯେନ୍ଟାକି ମୁଇଁ ସ୍କ୍ରିନରେ ଇହାଦେ ଆପଣମାନକେ ଦେଖାବାର୍କେ ଚେଷ୍ଟା କରମି, ଜିବି କୀର୍ତ୍ତନ। ଆଉ ସେଥି ଅଛନ୍ 500 କେତେଟା ସବସ୍କ୍ରାଇବର। ତ ନୂଆ ଚ୍ୟାନେଲଟିଏ, ଗୋଟେ ବରଷ ହଉଥିଲା ସେ ଚ୍ୟାନେଲକେ, ଆଉ ଗୋଟେ ବରଷ ତାଙ୍କର ସମ୍ପର୍କ ବି ହେଇଥିବା ବୋଲିକିରି ଆମେ ଅନୁମାନ କରୁଛୁ। ଯେତେବେଳେ ସେ କୀର୍ତ୍ତନ ଗାୟିକା ଥିଲେ, କୀର୍ତ୍ତନ ଗାୟିକା ସାଙ୍ଗେ ସମ୍ପର୍କ ହେବାଟା ସେ କୀର୍ତ୍ତନ ମାନକେ ସୁଟିଂ କରି ଯାଇଛନ୍, ତାକର ସାଙ୍ଗେ ସାଙ୍ଗେ ଯାଇଛନ୍, ସେତେବେଲେ ତ ହେଇଥିବା, ଆଗରୁ ନି ହେଇଥିବା। ନାଇଁ ହେଲେ ଏନ୍ତେ ବି ହେଇଥିବା, ସେ ଯେତେବେଲେ ପଲେଇ ଆସିକରି ଇନ ରହୁଛନ୍ ଆଉ ତାଙ୍କର ସାଙ୍ଗେ ସମ୍ପର୍କ ହେଲା, ମାନେ ୟୁଟ୍ୟୁବର ନି ଥାଇ, ସେ ମନୁଷଟା ୟୁଟ୍ୟୁବର ନି ଥାଇ, ସେତେବେଲେ ସମ୍ପର୍କ ହେଲା ଆଉ ସେ ଭାବଲା, ମୁଇଁ କେନ୍ତେ କର୍ମି, କାଣା କର୍ମି ଯେ ତାଙ୍କର ସାଙ୍ଗେ ସାଙ୍ଗେ ସବୁବେଲେ ଆନା ଜାନା କରମି ପାରମି, ତାଙ୍କର ସାଙ୍ଗେ ସମ୍ପର୍କ ରଖିପାରମି ବଲିକରି ୟୁଟ୍ୟୁବକେ ଆଏଲା କେ? ଏନ୍ତା ଅନେକଟା କଥା ପ୍ରଶ୍ନ ସୃଷ୍ଟି ହେସି ଆମର ମନ ଭିତରେ। ତ କେନ୍ ୟୁଟ୍ୟୁବର ଜିବି କୀର୍ତ୍ତନ ସର୍ଚ୍ଚ କରୁନ୍ ଆଉ ଯାଉନ୍ ଆରୁ ଦେଖୁନ୍, ବହୁତ ସୁନ୍ଦର ସେଠି ପପୁଲାର ଭ୍ୟୁ ମାନେ ଅଛେ। ଲୋକେ ଭଲ ଦେଖୁଥିଲେ ବି, ଭଲ ସେ କମାନି ବି କରୁଥାଉ ପାରନ୍, ସେଟା ତ ଆମେ ନି ଜାନି, କିନ୍ତୁ ସେ ଚ୍ୟାନେଲର ନାଁ ହଉଛେ ଜିବି କୀର୍ତ୍ତନ। ତ ଆଜ୍ ଇଟା ଥିଲା ଛୋଟେ ଭିଡିଓ। ତ ଏଇ ଭିଡିଓ କେନ୍ତା ଲାଗଲା ଆପଣମାନଙ୍କୁ ଆମେ ଅନୁରୋଧ କରସୁଁ ସବୁବେଲେ ଯେ ଭିଡିଓ ବାବଦ ଥି ଆପଣମାନେ ଭ୍ୟୁ ଦଉନ୍, କମେଣ୍ଟ କରୁନ୍ ଆଉ ଆମକେ ଆଗକେ ବଢ଼ବାର୍ ଲାଗି ସହଯୋଗ କରୁନ୍। ଆଉ ଇହାଦେ ତକ୍ ଯଦି ବି ଆପଣମାନେ ନୂଆ କରି ଆସିଛନ୍ ଇ ଚ୍ୟାନେଲକେ, ତ ସବସ୍କ୍ରାଇବ କରି କରି ରଖୁନ୍। ଆମେ ଯେବେ ବି ନୂଆ ନୂଆ ଭିଡିଓ ମାନେ ଅପଲୋଡ କରମୁ, ଆପଣମାନଙ୍କର ନିକେ ନୋଟିଫିକେସନ ପହଞ୍ଚି ଯିବା। ତ ଚାଲୁନ୍, ଆରୁ ଗୁଟେ ଛୋଟେ ଗୀତ ଶୁଣମା ଦୀପାଞ୍ଜଳି ଦାସର, ଆରୁ ଭିଡିଓକେ ଶେଷ କର୍ମା। ତ ଚାଲୁନ୍ ଶୁଣମା।